Friends, welcome back to our channel. This is Sonali and you are watching the Sonali Vlogs. ତ ଆଜି ଆପଣ ସମସ୍ତଙ୍କୁ ଗୋଟେ ୟୁନିକ୍ ଜାଗାକୁ ନେଇକି ଆସିଛୁ। କିଛି ଜିନିଷ ମୁଁ ଶୁଣିବାକୁ ପାଇଛି କି ଏଇ ଜାଗାକୁ ଅଲରେଡ଼ି କିଛି ଲୋକ ଏକ୍ସପ୍ଲୋର କରିସାରିଲେଣି, I mean ୟୁଟ୍ୟୁବର ମାନେ। ତ ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ତ ଆଜି ଆମେ ଯେଉଁଠି ଆସି ପହଞ୍ଚିଛୁ, ତାର ଲୋକେସନ୍ ହେଉଛି ବ୍ରହ୍ମପୁରରୁ ନିୟର ବ୍ରହ୍ମପୁର। ତ ୟାକୁ ଯଦି ଆକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି ଆପଣ ସମସ୍ତେ, ତାର ପରମାନେଣ୍ଟ ଲୋକେସନ୍ ହେଉଛି ଆପଣ ସିଧା ବ୍ରହ୍ମପୁରରୁ ସୁକୁଣ୍ଡା ମନ୍ଦିର ଆସିବେ। ସୁକୁଣ୍ଡା ମନ୍ଦିରରୁ ଆଗକୁ ଯିବେ, ଆଗକୁ ଟିକେ ଜଷ୍ଟ ଆଗକୁ ଆସି ଲେଫ୍ଟ ସାଇଡ଼୍ ସେଇଠି ଗୋଟେ ଶିବ ମନ୍ଦିର ଅଛି, ଗୋକର୍ଣ୍ଣେଶ୍ୱର ମନ୍ଦିର। ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଏକ୍ସପ୍ଲୋର କରିବା ପରେ ସେଇ ରୋଡ଼ରେ ହିଁ ଆପଣ ରାସ୍ତାରେ ଆଗକୁ ଆସିବା ପରେ ଅଘୋରୀ ମଠ କେଉଁଠି ପଚାରିଦେଲେ କେହି ବି ଆପଣଙ୍କୁ ଲୋକେସନ୍ ଦେଇଦେବେ। ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ସୋ ଚାଲନ୍ତୁ ଭିଜିଟ୍ କରିବା, କେମିତି କ'ଣ ରହିଛି ଏଇ ସବୁ ଜିନିଷକୁ ଏକ୍ସପ୍ଲୋର କରିବା। ସୋ let's start. କରୁନ, କହିଦି କର। ଗୋଟେ ଶଙ୍ଖ ପଡ଼ିବ, ମୁଁ କହିଦି, ଦେଖୁନ ଆପଣ।
କହ।
ସୋ ସେଇ ମନ୍ଦିରରୁ ଆସିବା ପରେ ଏପଟେ ଏଇ ଛୋଟିଆ ରୋଡ଼, ତିନି ହାତିଆ ଛୋଟ ରୋଡ଼ଟା ପଡ଼ିବ। ସେଇଠି ଗୋଟେ ବଡ଼ ଶଙ୍ଖଟି ପଡ଼ୁଛି। ଶଙ୍ଖରୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଟିକେ ଜଷ୍ଟ ଆଗକୁ ଆସିଲା ପରେ ଆପଣ ଦେଖିପାରୁଥିବେ। ଆସନ୍ତୁ, ମୁଁ ଦେଖାଉଛି ଆପଣ ସମସ୍ତଙ୍କୁ। ତ ଏଇଟା ହେଉଛି ସେମ୍ ପ୍ଲେସ୍, ପୁରା ପାହାଡ଼ ଜଙ୍ଗଲ ଏରିଆ ହେଇଛି। ଡର ତ ଲାଗୁଛି ଅବଭିୟସଲି, ଯେହେତୁ କି ଆମେ ଗାଁ ଏରିଆରେ ବଢ଼ିନୁ, ସହରରେ ବଢ଼ିଛୁ, ତ ଦେଖିଲେ ଡର ତ ଲାଗୁଛି। କିନ୍ତୁ ଏଇ ଯେଉଁ ନିମ ଗଛ ଏବଂ ବହୁତ ସାରା ଗଛ ଅଛି, ସୀତାଫଳ, ପିଜୁଳି, ବହୁତ ସାରା ଗଛ ଅଛି। ତ ସବୁ ପାହାଡ଼ ରହିଛି। ପାହାଡ଼ ଭିତରେ ଏ ରାସ୍ତା ତିଆରି ତ ହେଇନି, ତ ପାହାଡ଼ ଭିତରେ ହିଁ ପଥର ଗୁଡ଼ାକ ସିଡ଼ି କରାହେଇଛି। ସୋ ଚାଲନ୍ତୁ ଦର୍ଶନ କରିବାକୁ ଯିବା ଉପରକୁ। କେତେଟା ସିଡ଼ି ହବ? କନଫିଡେନ୍ସ ଆସୁଛି ଉପରକୁ ଚଢ଼ିବା ପାଇଁ। ବାକି ଦେଖ ତଳ ଏବେ କେମିତି ଦେଖାଯାଉଛି। ଓ ମାଇ ଗଡ୍, କେତେ ଖତରନାକ ଲାଗୁଛି ଏରିଆ। ଆଗକୁ ଯାଅ ଯାଅ। ଗାଇସ୍, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ବେଶୀ ନାହିଁ, ମାତ୍ର 30ଟା ସିଡ଼ି ଅଛି। ବହୁତ ପୁରାତନ। ଏପଟା ଏପଟା ଆସନ୍ତୁ ଭିତରକୁ ଦେଖିବେ ମମି। ମାଇ ଗଡ୍, ଏ ଭିତରେ କେତେ ପାରା ବଗ ସବୁ ଘର କରିନେଇଛନ୍ତି। ପୁରା ଚଢ଼େଇ ଘର ବି ହେଇଛି ଏ ଭିତରେ। ପୁରା ପ୍ରାଚୀନ ପୁରାତନର ଏଇ ମଠ ଗୁଡ଼ାକ। ତ ଘର ପୁରା ରଦ୍ଦ ହେଇ ସାରିଲାଣି, କିନ୍ତୁ କିଛି ସାମାନ ଅଛି ଯେଉଁମାନେ କି ଏବେ ବି ଏଇଠି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି ସେ ପାଢ଼ୀମାନଙ୍କର। ଏଇଠି ମନ୍ଦିର ବି ଗୋଟେ ଛୋଟ ରହିଛି, ଓମ୍ ମା ବୋଲି ଲେଖା ହେଇଛି। I think ମାଙ୍କର ଗୋଟେ ମନ୍ଦିର। ତ କିଛି ମଠ ପାଇଁ ବୋଲିକି ଯେଉଁ ବାବାଜୀ ମାନେ ରହୁଛନ୍ତି, ଆକ୍ଚୁଆଲିରେ ସେମାନେ ଆସିକିରି ଏଇ ଘରେ ରହୁଛନ୍ତି I think. ତ ଏଇଟା ଲକ୍ ହେଇଯାଇଛି ଘରଟା, ବାସ୍ ଏତିକି। ଆଉ ବାକି ତଳକୁ ଯିବା, ଆସନ୍ତୁ। ଖୋଲିବାର ନାହିଁ ଶୁଭମ, କବାଟ ଦେ।
ଏତେ ସୁନ୍ଦର ଲାଗିଥାଏ ଆଜିର ଏଇ ଭିଡ଼ିଓ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଏମିତି ଯଦି କିଛି ଇଚ୍ଛା ରଖୁଛନ୍ତି, ପୁରାତନ ମଠ, ପୁରାତନ ଜାଗା ଯେଉଁଟାକି ହିଡ଼େନ୍ ରହିଯାଇଛି, ଯେଉଁ ଜିନିଷକୁ ଆପଣଙ୍କୁ ନଲେଜ ନାହିଁ, ଏତେ ସୁନ୍ଦର ଜାଗାକୁ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଜାଗାକୁ ଦେଖିବା ପାଇଁ ହେଲେ। ତ ଆଜିର ଏଇ ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଥିବ ଆପଣ ସମସ୍ତଙ୍କୁ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ନେକ୍ସଟ ଦେଖା ହେବ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କ'ଣ ନେଇକି ଆସିବି ମୁଁ, ଆପଣ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ୟା ଫିର୍ ମୋତେ DM କରନ୍ତୁ ଜିମେଲ୍ ୟା ଫିର୍ ଇନଷ୍ଟା।